ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଗୋଟେ ଦେଖୁନ୍, ଗୋଟେ ଜବରଦସ୍ତ ରିଜଲ୍ଟ ଆମର ରିନାଟସ୍ ନୋଭା ଗୋଟେ ଜବରଦସ୍ତ ରିଜଲ୍ଟର ମୁଇଁ ଆପଣଙ୍କୁ ଦେଖାଉଛେଁ। ଆଉ ଗୋଟେ ମ୍ୟାଡ଼ାମକୁ ଦିଆ ହେଇଥିଲା ରିନାଟସ୍ ନୋଭା, ସେ ତାଙ୍କର ଫିଡ଼ବ୍ୟାକ୍ ସେ କହିବେ କାଣା ସେ ଫାଇଦା ପାଇଲେ ଯେ। ମ୍ୟାଡ଼ାମ୍, ଆପଣ ରିନାଟସ୍ ନୋଭା କାଁ ଥିଲେ ୟୁଜ୍ କଲେ?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ମୁଇଁ ରେନାଟସ୍ ୟୁଜ୍ କଲି, ମୋର ଥାଇରଏଡ଼ ପ୍ରୋବ୍ଲେମ୍ ଥିଲା ଆଉ ମୋର ସ୍କିନ୍ ପ୍ରୋବ୍ଲେମ୍ ଥିଲା। ଯେଟାକି ମୁଇଁ ଫାର୍ଷ୍ଟ ଟେଷ୍ଟ କରିଥିଲି ଥାଇରଏଡ଼ର, TSHର ରିପୋର୍ଟ ଏତେ ମୋ ପାଖେ ଅଛେ। ଦେଖୁନ୍, TSHର ମୁଇଁ ପହଲା ଟେଷ୍ଟ କରିଥିଲି ଯେ 7.85 ଥିଲା। ଆଉ ସାର୍ ମୋତେ ରେନାଟସ୍ ବାବଦରେ କହିଲେ, ମୁଁ ରେନାଟସ୍ ମୁଁ ଖାଇଲି ଆଉ ଗୋଟେ ଡବା ମୁଁ ଖାଇଲି। ଆଉ ସେଠି ସେ 20ଟା ଟ୍ୟାବଲେଟ୍ ଥିଲା। ଆଉ ସେ ଗୋଟେ ଡବା ଖାଇକି ମୁଁ ଫେର୍ ମୁଁ ଟେଷ୍ଟ କଲି ଥାଇରଏଡ଼ର ଟେଷ୍ଟ କଲି ଯେ ଦେଖୁନ୍, ରିପୋର୍ଟଟା ଏଇଟା ଅଛି, 4.88 ହେଇଯାଇଛି ପୁରା।
ଏଇଟା TSH ଲେଭେଲଟା 4.88।
TSH level ପୁରା 4.88 ହେଇଯାଇଛି। ଆଉ ମୋ ସ୍କିନ୍ ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ଏବେ ନୂଆ ଯେନ୍ ସ୍କିନ୍ ପ୍ରୋବ୍ଲେମ୍ ବାହାରିଛେ, ଗୋଟେ ଇନଫେକ୍ସନ୍ ଯେନ୍ ହଉଛେ, ଖୁଜେଇ କରି ଲାଲ ଲାଲ ହଉଛେ, ଚକଡ଼ା ଚକଡ଼ା ଟାଇପ୍ର ଯେନ୍ ହଉଛେ, ସେଥି ବି ମୁଁ ସେଟା ଖାଇଲି, ସେଥିରେ ବି ବହୁତ ଭଲ ରିଜଲ୍ଟ ପାଇଲି ରେନାଟସ୍ର। ଆଉ ମୁଁ ବହୁତ ଖୁସି ରେନାଟସ୍ ଖାଇକି। ଆପଣମାନେ ବି ୟୁଜ୍ କରୁନ୍, ଖାଉନ୍, ବହୁତ ଭଲ ଲାଗ୍ବା ଆରୁ ବହୁତ ବଢ଼ିଆ ରିଜଲ୍ଟ ପାଇବେ। ଆଉ ଅନେକ ପ୍ରୋବ୍ଲେମ୍ରୁ ଏଇଟା ସଲ୍ଭ ହଉଛେ, ଯେନ୍ଟାକି ମୋର୍ ଥିଲା ଥାଇରଏଡ଼ ପ୍ରୋବ୍ଲେମ୍ ବି ଥିଲା, ସ୍କିନ୍ ପ୍ରୋବ୍ଲେମ୍ ଥିଲା, ହାତ ଗୋଡ଼ ମୋର୍ ଝିମଝାମ କରୁଥିଲା ଆଉ ମୋତେ ମାନେ ତାକତ ବି ନେଇ ଲାଗୁଥାଇ, କୌଣସି ଜିନିଷ୍ କାମ କରବା ଲାଗି ବି ଇଚ୍ଛା ନେଇ ଲାଗୁଥାଇ। ରେନାଟସ୍ ମୁଁ ଖାଇଲି, ମୋର୍ ସବୁ ପ୍ରୋବ୍ଲେମ୍ର ସୁବିଧା ଠିକ୍ ହେଇଗଲା ଆଉ ମୁଁ ବହୁତ ଖୁସି ରେନାଟସ୍ରେ।
ଯେ ମ୍ୟାଡ଼ାମ୍, ରେନାଟସ୍ ଆପଣ ଖାଇବାର ଆଗରୁ କେନ୍ତା ଲାଗୁଥିଲା, ଇହାଦେ କେନ୍ତା ଲାଗୁଛି?
ଖାଇବାର ଆଗରୁ ସାର୍ ମୋର୍ ଗୋଡ଼ ହାତ ବି ବହୁତ ଝିମଝିମ କରୁଥିଲା ଆଉ ମୋତେ ବହୁତ ଦୁର୍ବଳ ଲାଗୁଥିଲା। ଆଉ ମୋ ଥାଇରଏଡ଼ ଲାଗି ବ୍ୟାକ୍ ମାନେ ବି ବହୁତ ଟାଣୁଥିଲା, କିଛି କାମ କରବା ଲାଗି ମୋତେ ତାକତ ନାଇଁ ଲାଗୁଥାଇ। ଆଉ ଆପଣ ଯେନ୍ ମୋତେ ଯେନ୍ କହିଲେ ରେନାଟସ୍ ବାବଦରେ, ରେନାଟସ୍ ନୋଭା ବାବଦରେ ଯେନ୍ ମୋତେ କହିଲେ, ଆପଣ ଯେ ମୋତେ ଯେନ୍ ଦେଲେ, ମୁଇଁ ଗୋଟେ ଡବା ଖାଇକି ମୁଇଁ ଜାଣିଗଲି ଯେ ମୋର୍ ଶରୀର ପ୍ରତି କେତେ ଚେଞ୍ଜ ହେଲା କାଣା, ମୁଁ ସବୁ ଜାଣିଗଲି। ଏହା ଯେନ୍ ଡକ୍ଟର ନେ ମୁଇଁ ଗଲି ଆଉ ମୁଇଁ ଥାଇରଏଡ଼ ଟେଷ୍ଟ କଲି ଯେ ଡକ୍ଟର ମୋତେ କହିଲେ ଯେ ପୁରା ନର୍ମାଲ୍ ହେଇଛି ତୁମର ଥାଇରଏଡ଼ ବୋଲିକରି ମୋତେ କହିଲେ। ସେଥିଲାଗି ମୋତେ ବହୁତ ଖୁସି। ଆଉ ରେନାଟସ୍ ନୋଭା ସମସ୍ତେ ବ୍ୟବହାର କରବାର କଥା, ମେନଲି ତ ଲେଡ଼ିଜ୍ ମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ, ବ୍ୟବହାର କରବାର ଅଛି। ଆଉ ଯେନ୍ଟାକି ଆମେ କହେସୁଁ ଯେ ଷ୍ଟୋନ୍ ଯେନ୍ କହେସୁଁ, ପଥରୀ ବେମାର ଯେନ୍ଟା କହେସୁଁ।